ଯେହେତୁ କାଲି ମାକୁ କହିଦେଇଥିଲି ଚାଉଳ ପକେଇଦେ, କାଲି ସକାଳୁ ଚକୁଳି ପିଠା ଖାଇବା, ସେଇଥିପାଇଁ ଅଧା ରୋଷେଇ ଖୁସୁଣିଟାକୁ ମୋ ହାତରେ ଧରେଇ ଦେଇକି ପଳେଇଗଲା। ଚକୁଳି ପିଠା ସହିତ ଅନ୍ୟ କିଛି ତରକାରୀ ଅପେକ୍ଷା ତାକୁ ଡାଲି ଖାଇବା ପାଇଁ ବେଶୀ ଭଲ ଲାଗେ। ସେଟା ପୁଣି ଆଉ କିଛି ଡାଲି ନୁହଁ, ମସୁର ଡାଲି। ସେଇଥିପାଇଁ ଆଜି ସକାଳ ଜଳଖିଆରେ ଥିଲା ଚକୁଳି ପିଠା ସହିତ ମସୁର ଡାଲି। ସକାଳୁ ତ ମୁଁ ମା ନିଜ ହାତରେ ବନେଇକି ନିଜେ ଖାଇଲି, ହେଲେ ଦିପହରେ ବି ସେଇ ଅବସ୍ଥା ହେଇଗଲା। ଚିକେନ ତରକାରୀ ପାଇଁ ଚିକେନ ଅଣା ହେଇଥିଲା। ମୁଁ ଦେଖିଲି ଚିକେନ ତ ବହୁତ ଅଛି, ଖାଲି ତରକାରୀ ବନେଇଲେ ଖାଇ ହେବନି, ଯାଉଛି ସେଥିରୁ କିଛି ପକୋଡା ଛାଣିଦେବି। ପକୋଡା ଖାଇବାର ପ୍ରଥମ ଇଚ୍ଛାଟା ମୋର ଥିଲା ବୋଲି ସେଥିପାଇଁ ସମସ୍ତେ ଖାଇଲେ ବି ମତେ ଟିକେ ଅଧିକ ମିଳିଗଲା। ପକୋଡା ଖିଆ ସରିବା ପରେ ତରକାରୀ ରୋଷେଇର ପାଳି ଆସିଲା। ହେଲେ ହଠାତ୍ ମୋର ଇଚ୍ଛା ହେଲା ଟିକେ ବିରିୟାନୀ ବନେଇଲେ କେମିତି ହୁଅନ୍ତା। ଲାଗୁଛି ଆଜି ଦିନଟା ବୋଧେ ଖାଲି ଚିକେନ ଖିଆରେ କଟିବ। ସେଇ ଟାଇମରେ ପଡୋଶୀଙ୍କ ପାଖରୁ କିଛି ଚିକେନ ତରକାରୀ ମିଳିଗଲା। ଇଏ ଯୋଉ ଭଳିଆ ଗରମ ହଉଛି, ଏଥିରେ ରୋଷେଇ କରିବା ମାନେ କୋଉ ଯୁଦ୍ଧ କରିବା ଠାରୁ କମ। ସେଇଥିପାଇଁ ରୋଷେଇ କରିବା ଆଗରୁ ମୁଁ ଟିକେ ମୁଢି ଚିକେନ ଖାଇକି ପେଟ ପୂଜା କରିଦେଲି, କାହିଁକି ନା ଖାଇ ପିଇ ସାରିଲା ପରେ ପେଟରେ ଆଉ ଭୋକ ନଥିଲେ ରୋଷେଇଟା ଟିକେ ଭଲସେ ହେଇପାରିବ ବୋଲି। ଯାହା ହଉ, ଦୀର୍ଘ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ବିରିୟାନୀ ରେଡି ହେଇଗଲା। ମୁଢି ଚିକେନ ମୋର ହଜମ ହେଇନଥିଲା ବୋଲି ମୁଁ ଟିକେ ଡେରି କରିକି ଆସିଲି ଖାଇବା ପାଇଁ। ସେତେବେଳକୁ ସମସ୍ତଙ୍କର ଖାଇବା ପାଖାପାଖି ସରିଯାଇଥିଲା। ଚିକେନର ଭେରାଇଟି ଆଇଟମ ଖିଆ ହେଇଥିଲା ବୋଲି ପେଟ ସମସ୍ୟା କିଛି ଦେଖା ନ ଦଉ, ସେଇଥିପାଇଁ ଲିମା ହାତରୁ ଲେମ୍ବୁ ପାଣି ମଗେଇ ପିଆ ହେଇଥିଲା।